ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଲାଗି ଚାନ୍ଦବାଲି ବିଜେଡି କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାନେତ୍ରୀ ମାନସୀ ପାଢ଼ୀଙ୍କ ପୌରାହିତ୍ୟରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲୁ ହେବ ଏବଂ ସମସ୍ତ ଜନପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସହଯୋଗ କରିବାକୁ କୁହାଯାଇଛି। ବିଜୁ ମହିଳା ଜନତା ଦଳର ସଭ୍ୟମାନେ ଘରେ ଘରେ ଶଙ୍ଖ ବଜାଇବେ। ଏହି ଦଳର ସଭ୍ୟମାନେ ବ୍ୟାନର, ଫ୍ଲାକାର୍ଡ ଓ ପତାକା ଧରି ଶୋଭାଯାତ୍ରାରେ ବାହାରି ଗାଁ ଗଣ୍ଡା ପରିକ୍ରମା କରିବା ସହ ପ୍ରତି ପରିବାରର ଭୋଟରଙ୍କୁ ଭେଟିବେ। ରାଜ୍ୟ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଥିବା ବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ପ୍ରୋତ୍ସାହନ ରାଶି ସହ ବିନା ସୁଧରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ବର୍ଷ ବର୍ଷ ଧରି ଅବହେଳିତ ଥିବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଗମନାଗମନ, ପାନୀୟ ଜଳ ଯୋଗାଣ ସହ ବିଦ୍ୟୁତ୍ ସେବାର ବହୁଳ ସୁବିଧା କରାଯାଇଛି। ଯଦି ଆଉ କିଛି ଯୋଜନା ଥାଏ, ତେବେ ସେମାନଙ୍କର ମତାମତ ସହ ଫର୍ମ ଜରିଆରେ ଭୋଟରମାନେ ମତ ରଖିପାରିବେ ଏବଂ ନିର୍ବାଚନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିସହ କେନ୍ଦ୍ର ସରକାରଙ୍କ ନିକଟରେ କେଉଁ କେଉଁ ଦାବି ଉପସ୍ଥାପନ କରାଯିବ, ସେ ନେଇ 9 ଦଫା ଦାବି ଉଲ୍ଲେଖ ରହିଛି। ଭୋଟରମାନେ ତାଙ୍କର ମତାମତ ରଖିପାରିବେ ବୋଲି କୁହାଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ବ୍ୟୋମକେଶ ରାୟ, ସମ୍ମାନିତ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ତଥା ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ବିରୋଧୀଙ୍କ କଥାକୁ ଭ୍ରୂକ୍ଷେପ ନକରି ମହିଳା କର୍ମୀମାନେ ଆଗଭର ହୋଇ ରାଜ୍ୟ ସରକାରଙ୍କ ସମସ୍ତ ସଫଳ ଯୋଜନା ସମ୍ପର୍କରେ ଭୋଟରଙ୍କୁ ସୂଚାଇ ଦେବା ସହ ଶୁଭ ଶଙ୍ଖ ଫୁଙ୍କି ସମସ୍ତଙ୍କ ଘର କାନ୍ଥରେ ବିଜେଡ଼ିର ଚିହ୍ନ ଥିବା ପୋଷ୍ଟର ମାରିବାକୁ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମସ୍ତ ସରଞ୍ଜାମ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧି ଓ ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନେଇଛନ୍ତି ଷ୍ଟେପ୍ ଯେ ସାଧାରଣ ଲୋକମାନଙ୍କ ପାଇଁ ଯେତେ ସବୁ ଯୋଜନା କରାଯାଇଛି, ଆଉ କ'ଣ ଯୋଜନା ବାକି ରହିଯାଇଛି, ଯୋଉଟାକି ସେ ସାଧାରଣ ଲୋକମାନଙ୍କ ଠାରୁ ମତାମତ ଚାହୁଁଛନ୍ତି। ଏବଂ ଏହି ଯେଉଁ କାର୍ଯ୍ୟକ୍ରମକୁ ସେ ବିଶେଷ ଭାବରେ ମହିଳାମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଆମର ଯେଉଁ ବ୍ଲକ କମିଟି, ଆମର ପଞ୍ଚାୟତରେ ମହିଳାମାନଙ୍କର କମିଟି ହେଇଛି, ସେମାନେ ସାଧାରଣ ପରିବାର ପାଖକୁ ଯିବେ, ସେ ମତ ନେବେ ଯେ ଆଉ କ'ଣ ଯୋଜନା ହେବା ଦରକାର।
ଶଙ୍ଖ କାର୍ଯ୍ୟକ୍ରମ ଏଥିରେ ଆମେ ଯେଉଁ ଆମର ଇସ୍ତାହାର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ସେଥିରେ ସାଧାରଣ ଲୋକଙ୍କର ମତାମତ ନିଆଯାଇକି ନବୀନ ନିବାସ ପଠାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଇସ୍ତାହାର ପ୍ରସ୍ତୁତି ପୂର୍ବରୁ ଏହି ଫର୍ମ ଫିଲ୍ଅପ୍ ଯେଉଁଗୁଡ଼ାକ ସାଧାରଣ ଲୋକମାନେ ମତାମତ ଦେବେ, ସେଇ ମତାମତକୁ ନେଇକି ଆମର ଇସ୍ତାହାର ପ୍ରସ୍ତୁତ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।